କବିସୂର୍ଯ୍ୟନଗର ଥାନା ଏ ଗୋବିନ୍ଦପୁର ଗ୍ରାମର ଟୁଟୁ ନାହାକ ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ଅପହରଣ ଓ ପରେ ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ। ପୁରାତନ ପାରିବାରିକ ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ବେଳେ ପୂର୍ବରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ମାମଲାରେ ଆଉ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଗାଡ଼ି ଓ ମାରଣାସ୍ତ୍ର ସହ ମୋବାଇଲ ଜବତ ହୋଇଛି। ଏବେ ବି 3 ଜଣ ଫେରାର ଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି। ଗତ 16 ତାରିଖରେ ଟୁଟୁଙ୍କୁ ପ୍ରଥମେ ଅପହରଣ ପରେ ହତ୍ୟା କରି ପୋଡ଼ି ଦେଇଥିଲେ ଅଭିଯୁକ୍ତ।
ଅନୁସନ୍ଧାନରୁ ଯାହା ଖବର ମିଳିଛି, ଯୋଗେନ୍ଦ୍ର ଦଳେଇର ଝିଅ ବାହା ହେଇଥିଲା ସୀମାଞ୍ଚଳକୁ। କିଛି ଦିନ ପରେ ତାର ଗୋଟେ ଝିଅ ହେଲା ପରେ ସେ ଝିଅଟି ସୁମିତ୍ରା, ଯିଏ ଯୋଗେନ୍ଦ୍ରର ଝିଅ, ସେ ମରିଗଲା। ମରିଗଲା ପରେ ନାତୁଣୀଟି ବର୍ତ୍ତମାନ ଅଜା ପାଖରେ ଅଛି। ତ ଗାଁ କୂଳ ସମାଜ ବସିକିରି ଗୋଟେ ଡିସାଇଡ଼୍ କଲେ ଯେ ଝିଅର ଭବିଷ୍ୟତ ପାଇଁ, ତାର ଖର୍ଚ୍ଚ ପାଇଁ 4 ଲକ୍ଷ ଟଙ୍କା ଏମାନେ ଦିଅନ୍ତୁ। 4 ଲକ୍ଷରୁ ସୀମାଞ୍ଚଳ 2.5 ଲକ୍ଷ ଦେଇଛି। ବାକି ଯେଉଁ 1.5 ଲକ୍ଷ ଦେବା କଥା, ସେଇଟା ନ ଦେବାରୁ ଏମାନେ ଭାବିଲେ ଯେ ତାର ବଡ଼ ଭାଇ ଟୁଟୁ ନାୟକ ଦେବା ପାଇଁ ତାଳମେଳ କରୁଛି, ଯେଉଁଥିପାଇଁ କି ସେମାନେ ଟୁଟୁ ନାୟକକୁ ଟାର୍ଗେଟ କଲେ ଆଉ ଟୁଟୁ ନାୟକକୁ ଆସି ଗାଁରୁ ଉଠେଇ ନେଇ ଏମିତି ହତ୍ୟା କରିଛନ୍ତି।